ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟା ଭିତରେ 5057 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2932 ଓ ଲୋକାଲ କେସ୍ 2125। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 667 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1111 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 495, ସୁନ୍ଦରଗଡ଼ରୁ 429, ନୟାଗଡ଼ରୁ 217 ଓ ବାଲେଶ୍ୱରରୁ 202 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,36,226କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟରେ ସଂକ୍ରମଣ କମୁଛି ଏବଂ ଗତ କିଛି ଦିନ ଧରି ଯଦି ଦେଖିବା ତାହେଲେ ଗୋଟେ ପ୍ରକାରର ସ୍ଥିର ରହିଛି, ସଂକ୍ରମଣ କମି କମି ଆସୁଛି। ତ ଇଏ କେତେ ବଡ଼ ଆଶ୍ୱସ୍ତି ଆମ ସମସ୍ତଙ୍କ ପାଇଁ?
ଯୋଉ ଦୈନିକ ସଂକ୍ରମଣ କମୁଛି ଏବଂ ଆଜି ମଧ୍ୟ 5057 ପଜିଟିଭ ଚିହ୍ନଟ ହେଇଛି ଏବଂ ଆଜି ଯୋଉ ଟେଷ୍ଟିଂ ହେଇଛି 61,635 ଟେଷ୍ଟିଂ ହେଇଛି। ତ କୋଉଠି ନା କୋଉଠି ରାଜ୍ୟରେ ସଂକ୍ରମଣ ତଳମୁହାଁ ଅଛି ଏବଂ ଗତକାଲି ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ ଯେ ପିକ୍ ଅତିକ୍ରମ ଓଡ଼ିଶା କରିସାରିଛି ପ୍ରାୟତଃ, ଯାହା ଜଣାପଡୁଛି ବର୍ତ୍ତମାନର ସ୍ଥିତି ଦେଖିଲେ। କିନ୍ତୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ ଏବଂ ତାପରେ ସଂକ୍ରମଣ ଆହୁରି କମିଯିବ ବୋଲି ଆଶା କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ସଂକ୍ରମଣ କମୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଗତକାଲି ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି, ଫେବୃଆରୀ ମାସରେ କିଭଳି ଭାବରେ କୋଉ କୋଉ ଗାଇଡଲାଇନ ପାଳନ କରାଯିବ ସେ ନେଇ ମଧ୍ୟ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, ସେଠି ମଧ୍ୟ କୁହାଯାଇଛି ଯେ ସମସ୍ତେ ସତର୍କ ରହିବା ପାଇଁ କୁହାଯାଇଛି, ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ନିୟମ ଯାହା ଅଛି ତାକୁ ସମସ୍ତଙ୍କୁ ମାନିବା ପାଇଁ କୁହାଯାଇଛି। ତ ଆଜି ରାଜ୍ୟରେ ଯୋଉ 5057 ପଜିଟିଭ ଚିହ୍ନଟ ହେଇଛନ୍ତି, ତା ଭିତରୁ ଆପଣ ଯଦି ଦେଖିବେ ତାହେଲେ ଖୋର୍ଦ୍ଧାରେ 1111 ପଜିଟିଭ ଚିହ୍ନଟ ହେଇଛନ୍ତି, ସୁନ୍ଦରଗଡ଼ରେ 429 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କଟକରେ ମଧ୍ୟ ଯଦି ଦେଖିବେ ତାହେଲେ କଟକରେ ମଧ୍ୟ ଅନେକ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେ ଅନୁସାରେ ରାଜ୍ୟରେ ପଜିଟିଭ ସଂଖ୍ୟା ମଧ୍ୟ ସାମାନ୍ୟ କମିଛି। କିନ୍ତୁ ଏଭଳିଆ ଟ୍ରେଣ୍ଡ ଆଉ କେତେ ଦିନ ରହିବ? ଏଇ ଯୋଉ 5000ରୁ 6000ର ଟ୍ରେଣ୍ଡ, ଏ ଟ୍ରେଣ୍ଡ ବର୍ତ୍ତମାନ ଲାଗି ରହିଛି, ତ ଏହା କେତେ ଦିନ ରହିବ ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହୁଛି ଯେ କେତେ ଦିନ ପରେ ସମ୍ପୂର୍ଣ୍ଣ ଭାବେ ଏହା କମିଯିବ। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଫେବୃଆରୀ ମାସ ଏଣ୍ଡ କିମ୍ବା ମାର୍ଚ୍ଚ ମାସ ବେଳକୁ ଏ ଯୋଉ ଏସବୁ କମି ଯାଇଥିବ ବା ସମ୍ପୂର୍ଣ୍ଣ ଭାବେ କମି ଯାଇଥିବ କରୋନାର ପ୍ରଭାବ। ଏବଂ ଏଇ ଯାହା ଆପଣ ବର୍ତ୍ତମାନ ପଜିଟିଭ ଦେଖୁଛନ୍ତି ଏ ସବୁ ଓମିକ୍ରନର ପ୍ରଭାବ, ଅର୍ଥାତ୍ ଓମିକ୍ରନ ଭେରିଆଣ୍ଟ ଦ୍ୱାରା ସମସ୍ତେ ପ୍ରାୟତଃ ଆକ୍ରାନ୍ତ ହଉଛନ୍ତି। ପାଖାପାଖି 60-70% ଯେତେ ପଜିଟିଭ ଚିହ୍ନଟ ହଉଛନ୍ତି ସେଥିରୁ 60-70% ଓମିକ୍ରନ ଭେରିଆଣ୍ଟ ଦ୍ୱାରା ଆକ୍ରାନ୍ତ। କାରଣ ଇଏ ଦ୍ରୁତ ସଂକ୍ରମିତ ଭେରିଆଣ୍ଟ, ପୂର୍ବରୁ ଯୋଉ ଡେଲ୍ଟା ଭେରିଆଣ୍ଟ ଠାରୁ ଏ ପାଖାପାଖି 3ରୁ 4 ଗୁଣ ଅଧିକ ସଂକ୍ରମିତ ଲୋକଙ୍କୁ କରୁଛି। କିନ୍ତୁ ଆଶ୍ୱସ୍ତିର ଖବର ଏହା ଯେ ବହୁତ ଲୋକଙ୍କୁ ହସ୍ପିଟାଲାଇଜ ଯିବାକୁ ପଡୁନାହିଁ, ମାତ୍ର 2 to 5% ଲୋକ ହସ୍ପିଟାଲାଇଜ ହଉଛନ୍ତି, ଅନ୍ୟମାନେ ହୋମ ଆଇସୋଲେସନରେ ରହିକି ଭଲ ହେଇଯାଉଛନ୍ତି, ସୁସ୍ଥ ହଉଛନ୍ତି। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହୁଛି ଯେ ଅନେକ ଲୋକ ବର୍ତ୍ତମାନ ଟେଷ୍ଟିଂ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଟେଷ୍ଟିଂ କରିବା ପାଇଁ ଆସୁନାହାନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦଉଛି ଯୋଉମାନଙ୍କର ଲକ୍ଷଣ ଅଛି ସେମାନେ ଆସିକି ଇମିଡିଏଟଲି ଟେଷ୍ଟ କରେଇ ନିଅନ୍ତୁ, ଯାହାଦ୍ୱାରା ଜଣାପଡିଯିବ ଯେ ସେମାନେ ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି। ଯଦି ପଜିଟିଭ ଥିବେ ସେମାନେ ଆଇସୋଲେସନରେ ରହିଯିବେ, ନହେଲେ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏଇ ଦୃଷ୍ଟିକୋଣରୁ ଦେଖିବା କଥା ଯେ ଆଉ କେତେ ଦିନ, 3-4 ଦିନ ଅପେକ୍ଷା କଲା ପରେ ଜଣାପଡିବ ସଂକ୍ରମଣ ଆଉ କେତେ ତଳମୁହାଁ ହଉଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।